ବାଲେଶ୍ୱର ନୀଳଗିରିରେ ବାଲି ମାଫିଆଙ୍କର ଦୌରାତ୍ମ୍ୟ ବୃଦ୍ଧି, ଲୁଟ୍ ହେଉଛି କୋଟି କୋଟି ଟଙ୍କାର ରାଜସ୍ୱ। ନୀଳଗିରି ସୋଣ ନଦୀରୁ କେମିତି ବାଲି ଚୋରା ଚାଲାଣ ହେଉଛି, ସ୍ଥିତି ପରୀକ୍ଷା ପାଇଁ ନ୍ୟୁଜ୍ ସେଭେନର ଟିମ୍ ସେଠି ପହଞ୍ଚିଥିଲା। ପୂର୍ବରୁ ଗ୍ରାଉଣ୍ଡରୁ ବାଲି ଚୋରା ଚାଲାଣର ପର୍ଦ୍ଦାଫାଶ ଆମେ କରିଥିଲୁ ଏବଂ ଏହାପରେ ପ୍ରଶାସନ ତତ୍ପର ହୋଇଥିଲା। ଚଳିତ ବର୍ଷ କିଛି ସରକାରୀ ବାଲି ଖାଦାନ ଖୋଳିଥିଲା, ହେଲେ ଏବେ ପୂର୍ବ ଭଳି ବାଲି ଲୁଟ୍ ହୋଇଥିବା ଦେଖିବାକୁ ମିଳୁଛି। ନୀଳଗିରି ତହସିଲ ମାଛୁଆ ପଞ୍ଚାୟତ ସିଙ୍ଗିରି ଗାଁ ନିକଟ ସୋଣ ନଦୀରୁ ପୁଣି ବାଲି ଚୋରି ହେଉଛି। କିଭଳି ଚାଲିଛି ବାଲି ଲୁଟ୍, ବ୍ରଜ ପାଣି ଅଧିକ ସୂଚନା ବାବଦରେ ଦେଉଛନ୍ତି।
ଦେଖନ୍ତୁ, ଆମକୁ ଦେଖିକି ନ୍ୟୁଜ୍ ସେଭେନର ବୁମ୍ କ୍ୟାମେରାକୁ ଦେଖି କିଭଳି ବାଲି ମାଫିଆ ମାନେ ଫେରାର ହେଉଛନ୍ତି, ଗାଡ଼ି ମଟର ନେଇକି କିଭଳି ଫେରାର ହେଉଛନ୍ତି, ଇଏ ହେଉଛି ଏକ୍ସକ୍ଲୁସିଭ୍ ଚିତ୍ର। ଇଏ ହେଉଛି ଏକ୍ସକ୍ଲୁସିଭ୍ ଚିତ୍ର। ବାଲି ମାଫିଆ ମାନଙ୍କର ଗୋଟେ ଆତଙ୍କରାଜ ଆମେ କହିଲେ ଅତ୍ୟୁକ୍ତି ହେବ ନାହିଁ। ଆମେ ଦେଖନ୍ତୁ, ଆମେ ଯିବା ଯେତେବେଳେ ମୋହନ ମାଝୀ ସରକାର କହୁଛନ୍ତି ଯେ ଜିଲ୍ଲାପାଳମାନଙ୍କୁ ନିର୍ଦ୍ଦେଶ ଦେଇଛନ୍ତି ବାଲି ଚୋରି ରୋକିବା ପାଇଁ, ପଥର ଚୋରି ରୋକିବା ପାଇଁ ଏବଂ ମଦ ଚୋରି ବି, ବେଆଇନ ମଦ କାରବାର ବନ୍ଦ କରିବା ପାଇଁ। କିନ୍ତୁ ତାଙ୍କର ଏଇ ଯେଉଁ ଟାସ୍କ କିଭଳି କାମ କରୁଛି, ଏ ଯେଉଁ ବାଲେଶ୍ୱର ଜିଲ୍ଲାରେ ଆମେ ବର୍ତ୍ତମାନ ଆସିଛୁ ବିଶେଷ ସୂତ୍ର ଖବର ପାଇକି। ଇଏ ହେଉଛି ସୋନ ନଦୀର ଦୃଶ୍ୟ, ଇଏ ହେଉଛି ବେଗୁନିଆ, ଠିକ୍ ବେଗୁନିଆ ସିଙ୍ଗିରି ପାଖାପାଖି ଇଏ ହେଉଛି ଦୃଶ୍ୟ। ଦେଖନ୍ତୁ କିଭଳି ଭାବେ ରାସ୍ତା କରିକି ନଦୀ ଗର୍ଭ ତାଡ଼ି ଜଣକ ପରେ ଜଣେ ବାଲି ଚୋରି କରୁଛନ୍ତି ଏବଂ ବାହାରକୁ ରୋକୁଛନ୍ତି। ଆମେ ଟିକେ କ୍ୟାମେରା ପର୍ସନ ଯିବା, ଟିକେ ଭିତରକୁ ଯିବା। ଦେଖନ୍ତୁ କିଭଳି ଆମକୁ ଦେଖିକି ସବୁ ଫେରାର ହେଉଛନ୍ତି। ଉପରେ ଗାଡ଼ି ରହୁଛି, ଭିତରେ ଦେଖନ୍ତୁ ଭାଡ଼ା। ଇଏ ହେଉଛି ଭାଡ଼ାର ଚିତ୍ର। ଇଏ ନ୍ୟୁଜ୍ ସେଭେନ୍ ମାଧ୍ୟମରେ ଆପଣ ଏକ୍ସକ୍ଲୁସିଭ୍ ଚିତ୍ର ଦେଖିବା ପାଇଁ ଚାହିଁବି। ଦେଖନ୍ତୁ, ଟିକେ କ୍ୟାମେରା ପର୍ସନ କହିବି, ଦେଖନ୍ତୁ ଏକ୍ସକ୍ଲୁସିଭ୍ ଚିତ୍ର, ଟିକେ ଜୁମ୍ କରିକି ଦେଖିବା ପାଇଁ ଚାହାନ୍ତୁ। ଇଏ ହେଉଛି ଏକ୍ସକ୍ଲୁସିଭ୍ ଚିତ୍ର, କିଭଳି ଭାଡ଼ା ବାନ୍ଧିକି ବାଲି ଭିତରକୁ ଛାଣି ବାହାରକୁ ଚାଲାଣ କରାଯାଉଛି। ଆଉ ଟିକେ ମଧ୍ୟ ଇଏ ପାଣି, ଇଏ ପ୍ରବଳ ପାଣି ରହିଛି, ପାଣି ରହିବା ଭିତରେ ଇଏ ହେଉଛି ଦୃଶ୍ୟ। ଇଏ ସେପଟେ ସିଙ୍ଗିରିର ଦୃଶ୍ୟ। ହଁ, ଦେଖନ୍ତୁ, ଟିକେ କ୍ୟାମେରା ପର୍ସନକୁ କହିବା, ଦେଖନ୍ତୁ ପାଣି ଉପରେ ପାଣି ରହିଛି, କିନ୍ତୁ ବାବୁମାନେ ଚୋରି କରିବାରେ ବ୍ୟସ୍ତ କିଭଳି ରହିଛନ୍ତି। ଇଏ ହେଉଛି ପ୍ରକୃତ ଦୃଶ୍ୟ। ଦେଖନ୍ତୁ ପାଣି କେତେ ପାଣି ରହିଛି, ଆମେ ଟିକେ କହିବା କ୍ୟାମେରା ପର୍ସନ ଦେଖନ୍ତୁ। ଇଏ ଆମକୁ ଭିତରକୁ ଯିବା ପାଇଁ ଭୟ ମଧ୍ୟ ଲାଗିବ। ଇଏ ହେଉଛି ଦେଖନ୍ତୁ, ଗୋଡ଼ ମଧ୍ୟ ପାଉନାହିଁ, ଗୋଡ଼ ମଧ୍ୟ ପାଉନାହିଁ। ଇଏ ପାଣି ଛଣା ଯାଉଛି, ପାଣି ପ୍ରବଳ ପାଣି ରହିଛି, କିନ୍ତୁ ଉପରେ ରଖାଯାଉଛି, ବାଲିକୁ ରଖାଯାଉଛି ଏବଂ ବାହାରକୁ ମଧ୍ୟ ଚାଲାଣ କରାଯାଉଛି, ଜେସିବିରେ ଲୋଡ଼ କରାଯାଉଛି ବାହାର। ଆମେ ପ୍ରକୃତ କଥା କହିପାରିବା, ସରକାରୀ ଅଧିକାରୀ ବାବୁମାନେ କରୁଛନ୍ତି କ'ଣ? ଏଇ ଯେଉଁ ବାହାବା ନେଉଛନ୍ତି ଖଣି ଅଧିକାରୀ ନା ଚଢ଼ଉ ଚାଲିଛି, କିନ୍ତୁ ବାସ୍ତବ କ୍ଷେତ୍ରରେ ଚଢ଼ଉ ଚାଲିନାହିଁ। ଯେତେବେଳେ ବାଲି ଷ୍ଟକ୍ ଉପରେ ରହୁଛି, ଯେତେବେଳେ ବାହାରକୁ ଚାଲାଣ ହେଉଛି ଟ୍ରାକ୍ଟର ମାଧ୍ୟମରେ, ସେଇ ଟ୍ରାକ୍ଟରକୁ ଜବତ କରିକି ସିଜ୍ କରାଇକି ଫାଇନ୍ କରିକି ରାଜସ୍ୱ ବଢ଼ାଇବାରେ ବ୍ୟସ୍ତ, ଉପରସ୍ଥ ଅଧିକାରୀମାନଙ୍କୁ ଖୁସି କରାଇବାରେ ବ୍ୟସ୍ତ, ସରକାରଙ୍କୁ ଭିଡ଼ିଓ ଫୁଟେଜ୍ ଦେଇ ବାବୁମାନେ କହୁଛନ୍ତି ଯେ କାମ ମଧ୍ୟ ଆମେ କରୁଛୁ। ଇଏ ହେଉଛି ବାସ୍ତବ ଚିତ୍ର। ଆମେ ସ୍ଥିତି ପରଖିବା ପାଇଁ ପହଞ୍ଚିଥିଲୁ ବାଲେଶ୍ୱର ଜିଲ୍ଲା ନୀଳଗିରିରୁ। ଶେଖ ଗୁଲାମଙ୍କ ସହ ବ୍ରଜକିଶୋର ପାଣି, ନ୍ୟୁଜ୍ ସେଭେନ୍।